ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, 2/12/2022ରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି ଏବଂ ତା ଛଡ଼ା ମୁଁ ଆପଣଙ୍କୁ ଦେଖେଇବି ପୁରା ଜିଲ୍ଲା ୱାରି ଯାହାକି ଯେଉଁ କଥା କୁହାଯାଇଛି। ଡିଏସ୍ସି ଓଡ଼ିଶା ବା ଆପଣଙ୍କର Director of the Secondary Education Odisha Bhubaneswar ତରଫରୁ ଗୋଟିଏ ରିସେଣ୍ଟଲି ଅପଡ଼େଟ୍ଟି ଆସିଛି। ତ ଆମେ ପୁରାପୁରି ଡିଟେଲ୍ସରେ ଆନାଲିସିସ୍ କରିବା। ତା ପୂର୍ବରୁ ଆପଣମାନେ ଜାଣନ୍ତି, ଡିଏସ୍ସି ଓଡ଼ିଶା ତରଫରୁ 7540 ଶିକ୍ଷକ ନିଯୁକ୍ତି ଆସିବ ବୋଲି ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି। ବାକି ସେତେବେଳେ ମୁଁ କନଫର୍ମ ନଥିଲି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପରୀକ୍ଷା କଣ୍ଡକ୍ଟ କରାଯିବ କି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ପରୀକ୍ଷା କଣ୍ଡକ୍ଟ କରାଯିବ। କିନ୍ତୁ ଫାଇନାଲି ଆପଣମାନେ ଦେଖିବେ ଯେ ଆପଣଙ୍କର 7540 ନିଯୁକ୍ତି ଆସିଛି ଏବଂ ଡିଏସ୍ସି ଓଡ଼ିଶା ଚଳିତ ଥର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଯାହାକି ରିକ୍ରୁଟମେଣ୍ଟ ପାଇଁ ନୋଟିସ୍ ଦେଇଛନ୍ତି ଏବଂ ଆପଣମାନେ ଜାଣନ୍ତି, ଅଫିସିଆଲ ସାଇଟ୍ରେ ଆସିଯାଇଛି ଡିସେମ୍ବର 11ରୁ ଆବେଦନ। ଏବେ ପୁଣି ଥରେ 7540 ଶିକ୍ଷକ ନିଯୁକ୍ତି ପରେ ଡିଏସ୍ସି ଓଡ଼ିଶା ବା Director of the Secondary Education Odisha ତରଫରୁ ପୁଣି ଏକ ନୂଆ ନୋଟିସ୍ ଯାଇଛି ଏବଂ ଏହି ନୋଟିସ୍ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ନୁହେଁ, ବରଂ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ଦ୍ୱାରା ପରୀକ୍ଷା କଣ୍ଡକ୍ଟ କରାଯିବ, ଯେଉଁଥିରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏ ଚିଠି ରହିଛି to all District Education Office, ଅର୍ଥାତ୍ ଆପଣଙ୍କର ପ୍ରତି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ। ସବଜେକ୍ଟରେ କୁହାଯାଇଛି, "Submission of requisition of Odisha Subordinate Staff Selection Commission for selection of the candidates to fill up vacant junior assistant post in government secondary school, including UGS ଏବଂ ଆପଣଙ୍କର Office of the BEO and DEOs under the School and Mass Education Department." ତ ଆପଣମାନେ ହୁଏତ କେବଳ ନୋଟିସ୍ ପାଇଥିଲେ ବା ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିଥିଲେ ଯେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀ ପୂରଣ ହେବ। କିନ୍ତୁ ଆଜି ଯେଉଁ ନୋଟିସ୍ ଆପଣଙ୍କର ଜାରି କରାଯାଇଛି, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଏଠି ଲେଖିଦିଆଯାଇଛି ରେଫରେନ୍ସରେ, "This Director of the letter number 29982, date ରହିଛି 29/11/22. Sir, Madam, I am to invite a reference to this Director of the letter under reference on the subject noted above and requested you to furnish the details of data of your district to your respective collectors as approved by the EC related to the vacancy position of junior post in government." ଅର୍ଥାତ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ସେକେଣ୍ଡାରୀ ସ୍କୁଲମାନଙ୍କରେ ଯେଉଁ ଜୁନିୟର ପୋଷ୍ଟ ଭ୍ୟାକେନ୍ସି ଅଛି, ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସ୍ ଆଉ ଡିଓ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କୁହାଯାଇଛି 90% of the total vacancy through direct recruitment by Odisha Subordinate Staff Selection Commission for taking further course of action at their end. ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ସମସ୍ତ ପଦବୀ ପୂରଣ କରାଯିବ ଏବଂ ଡାଇରେକ୍ଟ ରିକ୍ରୁଟମେଣ୍ଟରେ, ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା ପରେ, ଆପଣ ଜାଣନ୍ତି ପୂର୍ବରୁ ଯେଉଁଟା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଥିଲା, ଏବେ ସେଇଟା ଆପଣଙ୍କର ଯାହାକି ଡାଇରେକ୍ଟ ରିକ୍ରୁଟମେଣ୍ଟରେ ବା ରେଗୁଲାର ଟିଚର RTE ହେଇ ଆସିଛି। ସେମିତି ଆପଣମାନେ ଯଦି ଦେଖିବେ, ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣମାନେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପାଇବେ ଏବଂ ଯେଉଁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀ ଆସିବ, ଯେଉଁଟାକି ଆପଣଙ୍କର 10th +2 ବାସ୍ ବେସିସ୍ରେ ବା +2 ବେସିସ୍ରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ଏଠି ଆପଣଙ୍କର ସିଟି ବିଏଡ଼୍ର ବିଲକୁଲ ବି ଆବଶ୍ୟକ ନାହିଁ। ଏବଂ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି କ୍ୟାଣ୍ଡିଡେଟ୍ମାନଙ୍କ କଥା। ଦେଖନ୍ତୁ, the date wise 10 district for filling of ଆପଣଙ୍କର ଯାହାକି requisition by the district collector in the Odisha Subordinate Staff Selection portal. ଅର୍ଥାତ୍ OSSC ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ପୋର୍ଟାଲରେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଭ୍ୟାକେନ୍ସି ପୂରଣ ପାଇଁ ଡେଟ୍ ଆସିଯାଇଛି, ଯେଉଁଥିରେ ଆପଣମାନେ ଦେଖିପାରିବେ, ଦେଖନ୍ତୁ, ସେଣ୍ଟ୍ରାଲ ରେଭିନ୍ୟୁ ଡିଭିଜନ, ଆପଣଙ୍କର ସାଉଦର୍ନ ରେଭିନ୍ୟୁ ଡିଭିଜନ ଆଉ ଗୋଟେ ନର୍ଦର୍ନ ରେଭିନ୍ୟୁ ଡିଭିଜନ। ଯେଉଁଥିରେ ଆପଣ ଯଦି ଦେଖିବେ, ଦେଖନ୍ତୁ, ପ୍ରଥମରେ ଆପଣଙ୍କର date of filling of requisition 6/12ରେ ରହିବ ଆପଣଙ୍କର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଖୋର୍ଦ୍ଧା। ଏମିତି ଆପଣଙ୍କର 7 ତାରିଖ ରହିବ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ସେମିତି କୋରାପୁଟ। ସେମିତି ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର 8 ତାରିଖ ରହିବ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବଲାଙ୍ଗୀର, ସମ୍ବଲପୁର ଏବଂ ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ତ ଏଠି ସବୁଠାରୁ ବଡ଼ କଥା ଆପଣ ଦେଖିପାରୁଥିବେ, ସେମିତି ଆପଣଙ୍କର 6 ତାରିଖରେ ଯାହାକି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏମିତି ସବୁ କିଛି ରହିବ। ତ ମୁଁ କହିବା ପାଇଁ ଚାହୁଁଛି, ଏଇଠି ଆପଣଙ୍କର ଦେଖନ୍ତୁ ଯେ ଯଦି ଆପଣଙ୍କର 8 ତାରିଖ, ଅର୍ଥାତ୍ ଆଜି ଆପଣଙ୍କର 3 ତାରିଖ ହେଲା, 8 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଫିଲ୍ଅପ୍ ଚାଲିବ। ତାପରେ ଆପଣଙ୍କର ଯେତେବେଳେ ଆପଣଙ୍କର OSSSCରେ ପୁରା ଡିଟେଲ୍ସ ଭ୍ୟାକେନ୍ସି ରିପୋର୍ଟ ଦାଖଲ କରାଯାଉଛି, ତାପରେ ପରେ ଆପଣଙ୍କର ଫାଇନାଲି ଡିଏସ୍ସି ଓଡ଼ିଶା ଫାଇନାଲ୍ ନୋଟିସ୍ ଯେଉଁ ଦେଇଛନ୍ତି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ। ତ ଯେମିତି 7540ର ଶିକ୍ଷକ ନିଯୁକ୍ତି ଆସିଲା, ତାପରେ ପରେ ଆପଣଙ୍କର ମୁଁ ଯେମିତିକି କହିଛି, ବିଫୋର୍ ଇଲେକ୍ସନ୍ ଆପଣଙ୍କର ସମସ୍ତ ପଦବୀ ପୂରଣ ହେବ। ତେଣୁ ଆପଣଙ୍କର ଫାଇନାଲ୍ ଯାହାକି ଗୋଟିଏ ଆସିଯିବ notice Odisha Subordinate Staff Selection Commission official ୱେବସାଇଟ୍ରେ, ଯେଉଁଥିରେ କି ଡିଟେଲ୍ସ ଗାଇଡ଼ଲାଇନ୍ ଆପଣଙ୍କର ଆସିବ ଏବଂ ସେଇ ଡିଟେଲ୍ସ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଫର୍ମ ପୂରଣ କରିବେ। ତାପରେ ଆପଣଙ୍କର ଏଠି ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି। ଆପଣମାନେ ଜାଣନ୍ତି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିସେଣ୍ଟଲି ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍ର ଅଲରେଡ଼ି ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି। ଆଜି ମଧ୍ୟ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି ଯେ ପୁଣି ଥରେ RI ARIର ଭ୍ୟାକେନ୍ସି ରିପୋର୍ଟ ମଗାଯାଇଛି, ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସୁଛି। ତ ଜୁନିୟର ଆପଣଙ୍କର ଯେଉଁ ରହିଛି ଆସିଷ୍ଟାଣ୍ଟ ପଦବୀ Director of the Secondary Education Odisha government high school ଆଉ ଏଡେଡ୍ ହାଇସ୍କୁଲରେ, ଯାହାକି finally Odisha Subordinate Staff Selection Commission ତରଫରୁ ଯଥାଶୀଘ୍ର ପୂରଣ କରାଯିବ। ତ 8 ତାରିଖ ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଡିଟେଲ୍ସରେ ଭ୍ୟାକେନ୍ସି ରିପୋର୍ଟ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଜଣାଇବି। କିନ୍ତୁ ହଁ, ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, that ବି ଲେଟେଷ୍ଟ ଆଉ ଏକ୍ସକ୍ଲୁସିଭ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।